ଗୁଡ୍ ଇଭିନିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ, ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଇଟା ହେଉଛି ଇଭିନିଂର ବ୍ଲଗ୍ଟା ଆଉ କାଲିର ବ୍ଲଗ୍ଟା। କାଲି ଆକ୍ଚୁଆଲି ଯାଇଥିଲେ ମାର୍କେଟ, ମାର୍କେଟରୁ ଆଣିଥିଲେ କ'ଣ ଗୁପଚୁପ୍। କ'ଣ ଏତେ ଜିନିଷ ଆଣିଛନ୍ତି ଏକା ଥରକେ ଖାଇବେ ବୋଲିବେ। ମୋମୋ ଆଣିଥିଲେ, ଗୁପଚୁପ୍ ଆଣିଥିଲେ, ଷ୍ଟ୍ରବେରୀ ଆଣିଛନ୍ତି, ତାପରେ ହେଉଛି ସୁପ୍ ଆଣିଥିଲେ କି ହେଉଛି ଚିକେନ୍ ସୁପ୍ ଆଣିଥିଲେ। ଆଉ ଖାଲି ଖାଇଲେ, ତାପରେ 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 ଖାଇବାରେ ଖାଲି ରହିଲେ। ଆଉ ଦେଖନ୍ତୁ, ଏଇଟା ଷ୍ଟ୍ରବେରୀଟା ମୁଁ ଖୋଲୁଛି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ମୁଁ ତାକୁ ଗୋଟେ ହାତରେ ଖୋଲି ବି ପାରୁନଥିଲି। ଦେଖନ୍ତୁ ଷ୍ଟ୍ରବେରୀ। ଆଉ ଏଇଟା ହେଉଛି ଜିନୁର ଫେଭରେଟ୍ ଜିନିଷ, ଷ୍ଟ୍ରବେରୀ ଆଣିଲା। ସ୍କୁଲ ଖୋଲିଲାଣି, କହିଲା ମୁଁ ଟିଫିନ୍ ନେବି। ଆଉ ତାପରେ ହେଉଛି ଚିକେନଟା ଆଣିଛନ୍ତି, ଚିକେନ୍ ପକୋଡ଼ା ହେବ। ଏଇଟା ମୋମୋଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୋମୋଟା ଆଣିଥିଲେ ଫାଷ୍ଟ ତ ମୁଁ ଦେଖେଇଥିଲି ଗୁପଚୁପୁ, ଆଉ ସୁପ୍ଟା ତ ପିଉଛନ୍ତି ସେମାନେ ସମସ୍ତେ। ଆଉ ଦେଖନ୍ତୁ, ଆଗ ସୁପ୍ ପିଇଲେ, ତାପରେ ମୋମୋ ଖାଇବେ, ତାପରେ ଗୁପଚୁପ୍ ଖାଇବେ, ତାପରେ ମାନେ ଖାଇବେ, ଖାଇବା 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 ହିଁ ଚାଲିଲା ତାଙ୍କର। ପକୋଡ଼ା ଟିକେ ହେଲା ପରେ ଆଉ କେହି ବି ଖାଇନାହାନ୍ତି ରୁଟି, ଆଉ କେହି ବି ଡିନର୍ କରିନାହାନ୍ତି। ସମସ୍ତେ ଏଇ ଜିନିଷ ଖାଇକିରି ହିଁ, ଆଉ କେହି କିଛି ଖାଇଲେନି। ଦେଖନ୍ତୁ, ଆଉ ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି, ମୁଁ ବି ଏଥିରେ ଡାଲମାଟା ବି କରିଦେଇଥିଲି। ଡାଲମାଟା କଲି, ଆଉ ମାଛଟା ଦିନର ଥିଲା, ମାଛଟା ତାକୁ ଗରମ କରି ରଖିଛି। ଆଉ ଡାଲମାଟା ମୁଁ ଏବେ ଛୁଙ୍କ ମାରିବି। ମୁଁ କରିଦେଇଥିଲି, ମୁଁ କହିଲି ଖାଇବେ କ'ଣ କରିବେ, କିନ୍ତୁ ତାଙ୍କର ଏଇ ଯେଉଁ ମାର୍କେଟ ଯାଇକିରି ଏସବୁ ଜିନିଷ ଆଣିଛନ୍ତି, ମୁଁ ଦେଖିକିରି ପୁରା ମୁଁ ଭାବିଲି କେହି ଖାଇବେନି, କିନ୍ତୁ ପ୍ରକୃତ କେହି ଖାଇଲେନି। ଆଉ ସେମିତି ହିଁ ସେ ସବୁ ଷ୍ଟ୍ରକ୍ ହିଁ ଫ୍ରିଜରେ ରହିଲା। ତା ପରଦିନ ସକାଳକୁ ସବୁ ଫିନିଶ୍ ହେଲା। ଆଉ ଦେଖନ୍ତୁ, ଡାଲମାଟା ହେଇଯାଇଛି, ମାଛ ତରକାରୀ ବି ଅଛି। ଆଉ ଫ୍ରିଜରେ ତ ମୁଁ ଆଇଁଷ ନନଭେଜ୍ ରଖେନି, ଆଉ ସେଥିପାଇଁ ମୁଁ ତାକୁ ଗରମ କରି ବାହାରେ ରଖିଲି। ଆଉ ଖାଇବା ପିଇବା ଏମିତି ସବୁ ଚାଲିଛି। ଯେହେତୁ ଯାଇଥିଲେ ଦୁଇ ଭଉଣୀ ଯାକ ବାହାରକୁ, ତାଙ୍କ ଫେଭରେଟ୍ ଜିନିଷ ସବୁ ଆଣିକିରି ଆସିଲେ। ଆଉ ମୋର ତ ଇଏ ଚିକେନ୍ ଏବେ ମୁଁ ସବୁ ତାକୁ ଧୁଆ ଧୁଇ କରି, ହଜବେଣ୍ଡ ତାକୁ ସବୁ ଧୁଆ ଧୁଇ କରି କ୍ଲିନ୍ କରିବେ। ଆଉ ତାପରେ ମ୍ୟାରିନେଟ୍ କରିକିରି ମୁଁ ତାକୁ ଘଣ୍ଟାଟା ଛାଡ଼ିଦେବୁ, ତାପରେ ପକୋଡ଼ା ବନେଇବୁ। 1.5 କେଜି ଚିକେନ୍ ପାଖାପାଖି ଆସିଥିଲା ପକୋଡ଼ା ହେବା ପାଇଁ। ଆଉ ପକୋଡ଼ା ସମସ୍ତଙ୍କର ଇଏ ମାନେ ବହୁତ ଫେଭରେଟ୍ ଜିନିଷ ଇଏ ପକୋଡ଼ା ଆମର। ଆଉ ଦେଖନ୍ତୁ, ତାକୁ କ୍ଲିନ୍ କରି ଥୋଇଦେଲୁ। ମୁଁ ଏପଟକୁ ଆସିଲା ବେଳକୁ ଆଦି ଏଇଠି ଗାଲେଇକିରି ଶୋଇଛି, ମାନେ ନିଦରେ ଶୋଇନି। ମୁଁ କହିଲି, ଆଦି, ମୁଁ ଭିଡ଼ିଓ କରୁଛି। ନା, କର ମାମା। ଆଉ ଏପଟକୁ ଆସିଲା ବେଳକୁ ଇଏ ଦୁଇ ଭଉଣୀ ଯାକ ମୋବାଇଲରେ ବ୍ୟସ୍ତ। ଆଉ ଦେଖନ୍ତୁ, ସେପଟେ ମ୍ୟାରିନେଟ୍ କରୁଛନ୍ତି ହଜବେଣ୍ଡ, ଆଉ ମୁଁ ସବୁ ମସଲା ସବୁ ଦେଇକିରି ତାଙ୍କୁ ଇଏ କରୁଛି। ଏଥିରେ ଅଦା ରସୁଣ ପେଷ୍ଟ ପଶିଲା, ପଡ଼ିଲା କର୍ଣ୍ଣଫ୍ଲାୱାର, ତାପରେ ହେଉଛି କଲର୍, ଫ୍ରୁଟ୍ କଲର୍ ଟିକେ ପକେଇଲି କଲର୍ ପାଇଁକା। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଯାହା ଯେମିତି ପଡ଼ିବା କଥା ପଡ଼ିଲା। କାଶଟା ବି ମୋତେ ବି ଥଣ୍ଡା ବି ମୋର ଭଲ ହେଇନି, ବେଶୀ କଥା ହେଲେ ବି ମୋର ତଣ୍ଟି ଗଳା ବସିଯାଉଛି। ଆଉ ଦେଖନ୍ତୁ, ତାକୁ ଏଇନା ଘଣ୍ଟାଟା ଛାଡ଼ିଦେବୁ। ତାପରେ ଏମାନଙ୍କର ମୁଁ ବି ଖାଇବି ଗୁପଚୁପ୍। ଏମାନେ ମୋର ବି ଗୁପଚୁପ୍ ପ୍ରିୟ, ମୋତେ ବି ଭଲ ଲାଗେ। ଆଉ ଗୁପଚୁପ୍ ଖିଆ ଚାଲିବ। ଦେଖନ୍ତୁ, ତାକୁ ଏଇନା ମ୍ୟାରିନେଟ୍ କରି ରଖିଦେବୁ, ତାପରେ ଗୁପଚୁପ୍ ଖିଆ ଆମର ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତାକୁ ମ୍ୟାରିନେଟ୍ କରି ତାକୁ ସବୁ ଘୋଡ଼ିଆ ଘୋଡ଼ି କରି ରଖିଦେଇ ଆସିଲି। ଏଇଠି ହଜବେଣ୍ଡ, ମୁଁ ଆଉ ଆଦି ଆଉ ଡୋନା ଆମେ ଗୁପଚୁପ୍ ଖାଉଛୁ। ଜିନୁ ଏଠି ଭିଡ଼ିଓ କରୁଛି, କାହିଁକିନା ସେ ଖାଇଲାନି, ତାର ଓଭରଲୋଡ଼ ହେଇଗଲା, ସେ ଖାଇଲାନି। ତାର ମୋମୋ ଖାଇଲା ଆଉ ସୁପ୍ ପିଇଲା। ତାର ଫେଭରେଟ୍ ଜିନିଷ ହେଉଛି ମୋମୋ, ମାନେ ଚିକେନ୍ ମୋମୋ ଆଣିଥିଲା। ଦେଖନ୍ତୁ, ଆମେ ଏଠି ବି ଖାଉଛୁ, ଆଦି ଖାଉଛୁ, ଆମେ ସମସ୍ତେ ଖାଉଛୁ। ଖାଇସାରିକିରି ପକୋଡ଼ା ବନିଆ ହେବ। ତାପରେ ମୁଁ ଲଗେଇଛି ବାଲକୋନିରେ, ଦେଖନ୍ତୁ ପୋଦିନା ଗଛ। ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ତାର ଭିଡ଼ିଓଟା। ପୋଦିନା ପତ୍ର ଆଣିଥିଲି ଚଟଣି କରିବା ପାଇଁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଚିକେନ୍ ପକୋଡ଼ା ଚାଲିଛି। ଆଉ ଛୁଆମାନେ ବି ସେପଟେ ଖାଇବା ଷ୍ଟାର୍ଟ ହେଇଗଲାଣି। ତାଙ୍କୁ ଛଣା ହିଁ ସାଙ୍ଗେ ସାଙ୍ଗେ ଦିଆହେଉଛି, ସେମାନେ ଖାଉଛନ୍ତି। ଆମେ କହିଲୁ, ତୁମେ ଖାଇସାର, ମନ ଶାନ୍ତି ହେଲେ ତାପରେ ଯାଇକିରି ଆମେ ଖାଇବୁ, ଯାହା କରିବୁ। ତାପରେ ଇଏ ସମସ୍ତେ ତିନି ଚାରି ଜଣ ଯାକ ବସି ଯାଇକି ଖାଇବା ଷ୍ଟାର୍ଟ। ବେଶୀ ସମୟ କଥା ହେଲେ କାଶଟା ବି ମୋତେ ଜୋର ହେଉଛି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।